ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ଆଜ୍ଞା, ମା ଭଉଣୀମାନେ, ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆପଣ ତ ଜାଣିଥିବେ, ମୁଁ ରବି ନାରାୟଣ ନାୟକ ଆଉ ଇଏ ହେଉଛି ମୋ ଭାଇ ସଞ୍ଜୟ କୁମାର ନାୟକ, ଯିଏକି କାଲି ଭବାନୀପାଟଣାରେ ଆତ୍ମହତ୍ୟା କରିଦେଇଛି। ସେ ଜଣେ ନିରୀହ ପିଲା ଆଜ୍ଞା। ସେ କାହାକୁ କେବେ ହଇରାଣ କରିନି ତା ଡ୍ୟୁଟିରେ। ସେ ଜଣେ ଫରେଷ୍ଟର କାର୍ଯ୍ୟରତ ଆଉ ଭବାନୀପାଟଣା ରେଞ୍ଜରେ କାମ କରିକି ଆସୁଥିଲା, ଭଲ କାମ ବି କରୁଥିଲା। କାଲି ସେ ସୁଇସାଇଡ୍ କରିଦେଇଛି ବୋଲେ ଆମେ ଯାଇଥିଲୁ ଆଉ ଦେଖିବାକୁ ପାଇଲୁ ସେ ତାର କ୍ୱାର୍ଟରରେ ହ୍ୟାଙ୍ଗିଂ ହେଇଯାଇଛି। ତାପରେ ପୋଲିସ ଟିମ୍, ସାଇଣ୍ଟିଫିକ ଟିମ୍ ସବୁ ଇନଭେଷ୍ଟିଗେସନ କଲେ। ଇନଭେଷ୍ଟିଗେସନ କଲା ପରେ ତାର ପକେଟରୁ ଗୋଟେ ସୁଇସାଇଡ୍ ନୋଟ୍ ବାହାରିଲା। ସେ ସୁଇସାଇଡ୍ ନୋଟ୍ କୁ ଆମକୁ ଦେଖେଇବାକୁ ମନା କରୁଥିଲେ, କିନ୍ତୁ ମୁଁ ବାଧ୍ୟ କଲି ଦେଖିବା ପାଇଁ। ଆଉ ସେ ସୁଇସାଇଡ୍ ନୋଟ୍ରେ ସାର୍ ଲେଖା ହେଇଛି, ମୋ ଭାଇ ଲେଖିଛି, "Respected to the civil silviculture officer, ମୁଁ ଆପଣଙ୍କର ଯୋଉ କାମ ଦଉଥିଲେ, ମୁଁ 100% ମୁଁ ଆପଣଙ୍କ କାମ କରିକି ଦଉଥିଲି। ଆଉ ଲାଷ୍ଟ ଇୟର ମୁଁ ଆପଣଙ୍କୁ 7 ଲକ୍ଷ ଟଙ୍କା ପିସି ଦେଇଛି, ଆପଣ ଯୋଉ ମାଗିଥିଲେ। ଆଉ ରିସେଣ୍ଟଲି ଗଣେଶ ପୂଜା ଟାଇମରେ ବି 2,50,000 ଟଙ୍କା ଆପଣ ଯୋଉ ମାଗିଥିଲେ, ସେଇଟା ବି ଦେଇଛି। ତାପରେ ଆପଣ କହିଥିଲେ ଯେ ମୋ ଘରେ ଏସି ଗୋଟେ ଲଗା ବୋଲି, ଏସି ବି ଲଗେଇଥିଲି। ଆଉ ଘରେ ବୋରୱେଲ ଖୋଳିବା ପାଇଁ ବୋରୱେଲ ବି ଖୋଳିଥିଲି। ତାପରେ କୋଉ ମନ୍ଦିର ବାବଦକୁ 40,000 ଟଙ୍କା ମାଗିଥିଲେ, ସେଇଟା ବି ଦେଇଥିଲି। ତା ବାଦେ ବି ପିସି ପାଇଁ ମତେ ପୁରା ହନ୍ତସନ୍ତ କରୁଛନ୍ତି। ଅଲଗା ରେଞ୍ଜରୁ ଅଧିକ ପିସି ଆସୁଛି, ତମେ କଣ ପାଇଁ ଦବନି? ତମେ ବି ଦବା ପାଇଁ ବାଧ୍ୟ। ଆଉ ପିସି ନଦେଲେ ତମର ଆଗକୁ ଯୋଉ ପ୍ରମୋସନ ଅଛି, ପ୍ରମୋସନକୁ ହୋଲ୍ଡ କରିବି, ଆଗକୁ ଯିବାକୁ ଦେବିନି ତମକୁ। ଆଉ ଦରକାର ପଡ଼ିଲେ ନଥିବା ଏଲିଗେସନରେ ସସ୍ପେଣ୍ଡ ବି କରିବି। ଆଉ ୱିଥାଉଟ୍ ରିଜନରେ ସାର୍ ତାର କ୍ୱାର୍ଟର ବି ରିକଭରି କରିଦେଇছে, ସେଇଟା ବି ମେନସନ କରିଛି ସୁଇସାଇଡ୍ ନୋଟ୍ରେ। ତାପରେ ୱିଥାଉଟ୍ ରିଜନରେ ତାକୁ ମାନେ ବଦଳି ବି କରାହେଇଛି, ଟ୍ରାନ୍ସଫର କରାହେଇଛି ବଲାଙ୍ଗୀରକୁ। ସେ ସବୁକୁ ସହି ନ ପାରିକି ସାର୍ ସୁଇସାଇଡ୍ କରିଦେଇଛି। ଆଉ ମୁଁ ସମ୍ଭାଳି ପାରୁନି ଆପଣଙ୍କର ଟର୍ଚର, ମୋ ପୁଅମାନଙ୍କର ଆଖିର ଲୁହ ଆପଣଙ୍କୁ ପଡ଼ିବ ବୋଲିକି ସେ ସୁଇସାଇଡ୍ କରିଦେଇଛି ସାର୍। ଆଉ ଲାଷ୍ଟରେ ଗୋଟେ ପଦ ଲେଖିଛି, ନନା, ମୋର ଦିଟା ପିଲା, ଯାଆଁଳା ପିଲା ଆଜ୍ଞା, ବର୍ଷେକର ଦିଟା ପିଲା, ସ୍ତ୍ରୀ 22-23 ବର୍ଷର ସ୍ତ୍ରୀଟା, ଛୋଟ ଝିଅଟା, ବିଧବା ହେବାର ବୟସ ନାହିଁ। ମୋର ସ୍ତ୍ରୀ ପିଲାମାନେ ମା ବାପା ତତେ ସବୁ ଲାଗିଲା ନନା, ମୁଁ ଯାଉଛି ବୋଲି କହିକି ଛାଡ଼ିକି ପଳେଇଲା ଆଜ୍ଞା। ଏ ମୋ ଭାଇ ଆଜ୍ଞା, ଦେଖନ୍ତୁ, ସିଏ ମୋ କୋଳରେ ବସିବା କଥା, ତା ଫଟୋ ମୋ କୋଳରେ ବସିଛି। ଆପଣ ତ ନଥିବା ଡ୍ୟାନ୍ସ ଆଉ କାର ଫଟୋ, କାର ମ୍ୟୁଜିକ ସବୁ ସେୟାର କରୁଛନ୍ତି। ଏ ଭିଡିଓଟିକୁ ସେୟାର କରନ୍ତୁ। ଏ ଭିଡିଓଟିକୁ ସେୟାର କଲେ ମତେ କିଛି ପଇସା ମିଳିବନି କି କାହାର କିଛି ଲାଭ ହବନି, କିନ୍ତୁ ଏ ପୁଅର ମାକୁ ନ୍ୟାୟ ମିଳିବ, ଏ ପୁଅର ସ୍ତ୍ରୀ କି ନ୍ୟାୟ ମିଳିବ ଆଉ ଏ ପୁଅର ଭାଇ କି ନ୍ୟାୟ ମିଳିବ। ଜୟ ହିନ୍ଦ, ନମସ୍କାର ସାର୍।